ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଯେଉଁଥିରେ କି ଆପଣମାନଙ୍କର ସମସ୍ତଙ୍କର ପ୍ରାୟ କାମରେ ଲାଗିବ ବା ସମସ୍ତେ ଯେଉଁଟା ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ଘୁରି ବୁଲୁଛି ଯେ ପେଟିଏମ୍ ବ୍ୟାନ୍। ତ ପ୍ରକୃତରେ କ'ଣ ପେଟିଏମ୍ ବ୍ୟାନ୍ ହେଇଯିବ? ପେଟିଏମ୍ରେ ଯଦି କୌଣସି ପଇସା ଆପଣମାନଙ୍କର ଫସିକି ରହିଛି, ସେ ପଇସା ଆପଣ ମାନେ ଫେରି ପାଇବେ ତ? ତାରି ଉପରେ ଆଜିର ବିଷୟ। ତେଣୁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବି। ଯେତେ ଶୀଘ୍ର ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ପେଟିଏମ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ। RBI guideline କ'ଣ ପାଇଁ ପେଟିଏମ୍ ମାନିଲା ନାହିଁ, ଆଉ କ'ଣ ପାଇଁ ପେଟିଏମ୍କୁ RBI ban କରିବାକୁ ନିଷ୍ପତ୍ତି ନେଲା, ତ ତାରି ଉପରେ ଆଜିର ମୁଖ୍ୟ ପ୍ରସଙ୍ଗ। 2016 ମସିହା ପୂର୍ବରୁ ଧୀରେ ଧୀରେ ପେଟିଏମ୍ ଆରମ୍ଭ ହେଉଥାଏ, UPI transaction କରିବା ଆରମ୍ଭ ହେଉଥାଏ। ସେତେବେଳେ ଅନ୍ୟ ସବୁ ପ୍ଲାଟଫର୍ମରେ ଯେଉଁ ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଆମାଜନ୍ ପେ ହେଉ, ଏମାନଙ୍କର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହୋଇନଥାଏ। ହଠାତ୍ ଆସେ ଭାରତ ସରକାରଙ୍କ ଗୋଟେ ନିଷ୍ପତ୍ତି, ନୋଟବନ୍ଦୀ, କ୍ୟାସଲେସ୍। ତ ସେ ସମୟରେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆପଣମାନେ କ୍ୟାସଲେସ୍ କରନ୍ତୁ, କାର୍ଡ଼, ATM card ନେଇକି ସ୍ୱାଇପ୍ କରିକି ଆପଣମାନେ ସବୁ ପେଟ୍ରୋଲ ପମ୍ପରେ ହେଉ, ସବୁ ଜାଗାରେ ଜିନିଷପତ୍ର ଯାହା ବି କିଣିବା କଥା କିଣନ୍ତୁ ବା UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ସେ ସମୟରେ ପେଟିଏମ୍କୁ ହୁଏ ସବୁଠୁ ବଡ଼ ବେନିଫିଟ୍। ଅନ୍ୟ ନୋଟବନ୍ଦୀରେ କାହାକୁ ବେନିଫିଟ୍ ହେଇଛି ନ ହେଇଛି ତା ତ ମୁଁ କହିପାରିବିନି, କିନ୍ତୁ ସବୁଠୁ ବେଶୀ ଫାଇଦା ପାଇଥିଲା ପେଟିଏମ୍। ପେଟିଏମ୍ର ବହୁତ ସାଟିସ୍ଫାଇଡ୍ କଷ୍ଟମର, ସବୁ UPI customer ବଢ଼ି ଚାଲିଥିଲେ। ତ ହଠାତ୍ ଧୀରେ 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 ଗ୍ରୋ କରିବାରେ ଲାଗିଥାଏ ପେଟିଏମ୍। 2017 ମସିହାରେ ପେଟିଏମ୍ ଯେହେତୁ ତା'ର ବହୁତ ସାରା କଷ୍ଟମର ବଢ଼ି ଯାଇଥିଲେ, ତ ସିଏ ଚାହିଁଥିଲା କେମିତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ସେମାନଙ୍କୁ କେମିତି ପେଟିଏମ୍ରେ ଲିଙ୍କ କରିବା। ସେଥିପାଇଁ RBI ପାଖରେ ଗୋଟେ ପ୍ରସ୍ତାବ ଦିଏ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କ'ଣ, ସେଇଟା ଆମେ ସମସ୍ତେ ପ୍ରଥମେ ବୁଝିବା ଦରକାର। ଯେଉଁମାନଙ୍କର କୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ନଥାଏ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ହେଇଗଲା, ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଗଲା, କାନାଡ଼ା ବ୍ୟାଙ୍କ ହେଇଗଲା, ୟୁକୋ ବ୍ୟାଙ୍କ ହେଇଗଲା, ଏଇ ଯେଉଁ ଆକ୍ସିସ୍ ବ୍ୟାଙ୍କ ହେଇଗଲା, ଯେତେ ବ୍ୟାଙ୍କ ଅଛି, ସେଇ କୌଣସି ବ୍ୟାଙ୍କରେ ଜଣଙ୍କର ଆକାଉଣ୍ଟ ନାହିଁ, ତ ସିଏ କେମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବ? ତାର ଗୋଟେ ସହଜ ଉପାୟ ପାଇଁ ପେଟିଏମ୍ କ'ଣ କଲା, RBI ପାଖରେ ଗୋଟେ ଆପ୍ଲିକେସନ୍ ଦେଲା ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମୁଁ କରିବି, ମାନେ ବ୍ୟାଙ୍କିଂ ସେବାଟାକୁ ପେଟିଏମ୍ରେ ଆଡ଼୍ କରିବ। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଯେଉଁ UPI transaction ହୁଏ, UPI ଅଲଗା, ବ୍ୟାଙ୍କିଂ ଅଲଗା। ଯେମିତିକି ଆପଣଙ୍କର ଫୋନ୍ପେ, ତାର ତ ବ୍ୟାଙ୍କିଂ ନାହିଁ। ତାପରେ ଆପଣଙ୍କର ଗୁଗଲ୍ ପେ, ତାର ବି ନାହିଁ ବ୍ୟାଙ୍କିଂ। ତ ସେମିତି ପେଟିଏମ୍ ମଧ୍ୟ ତାର ବ୍ୟାଙ୍କିଂ ନଥିଲା, ବ୍ୟାଙ୍କିଂ ସେଟା ଅଲଗା ଲୋକଙ୍କର। ତେଣୁ ଯେହେତୁ ବ୍ୟାଙ୍କିଂଟାକୁ ବ୍ୟାଙ୍କ ଆକାଉଣ୍ଟକୁ, ସେଭିଂ ଆକାଉଣ୍ଟ ପେଟିଏମ୍ରେ ଆପଣ ଲିଙ୍କ କଲା ପରେ UPI transaction କରିପାରୁଥିଲେ, ବୁଝିପାରିଲେ ତ? ସେଥିପାଇଁ ପେଟିଏମ୍ କ'ଣ କଲା, ଯେଉଁମାନଙ୍କର ଆକାଉଣ୍ଟ ନାହିଁ ସେମାନଙ୍କୁ କେମିତି ଅନଲାଇନ୍ରେ କନେକ୍ଟ କରିବ, ସେଥିପାଇଁ ସେ ଗୋଟେ RBIକୁ ପ୍ରସ୍ତାବ ଦେଇଥିଲା। ଆଉ ସହଜ ଉପାୟରେ ପେଟିଏମ୍ ଆକାଉଣ୍ଟ ଓପନ୍ କରାଯାଉଥିଲା। ଯେମିତିକି ଆପଣ ମୋବାଇଲ ନମ୍ବର ଦେଇଦେବେ, ଆଧାର କାର୍ଡ଼ KYC କରିଦେଲେ, KYC କରିଦେଲା ପରେ ଆପଣଙ୍କ ମୋବାଇଲ ନମ୍ବର ଆକାଉଣ୍ଟ ନମ୍ବର ହେଇଯିବ ଆଉ ଗୋଟେ ସେଭିଂ ଆକାଉଣ୍ଟ ଆପଣଙ୍କର ଖୋଲା ହେଇଯାଏ। ଆଉ ସେଇ ସେଭିଂ ଆକାଉଣ୍ଟରେ ଆପଣ କ୍ୟାସ୍ ଡିପୋଜିଟ୍ କରିପାରିବେ। ତାର IFSC code ଆସିବ, ତାର ସବୁ ଯେମିତି ଗୋଟେ ବ୍ୟାଙ୍କ ପାସବୁକ୍ ସେଭିଂ ଆକାଉଣ୍ଟରେ ଥାଏ, ସବୁ ଡିଟେଲ୍ସ ଆସିଯାଏ। ସେଥିରେ ଆପଣ କ୍ୟାସ୍ ଡିପୋଜିଟ୍ କରିବେ ଆଉ ସେଥିରୁ ଅନଲାଇନ୍ ମାଧ୍ୟମରେ ଆପଣ ଟ୍ରାନ୍ସଫର୍ କରିପାରିବେ ବା କ୍ୟାସ୍ ରିସିଭ୍ କରିକି ନେଇକି ଆପଣ ପେଟିଏମ୍ ୱାଲେଟ୍ରେ ରଖିପାରିବେ। ତ ସେଥିପାଇଁ କ'ଣ ହେଲା, ପେଟିଏମ୍ର ଆହୁରି ଅଧିକ ଆହୁରି ଗ୍ରୋ କଲା ବା ତାର ସେଭିଂ ଆକାଉଣ୍ଟ ବି ବହୁତ ଜଲ୍ଦି ବଢ଼ିବାରେ ଲାଗିଲା। କିନ୍ତୁ RBIର ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ଯେତେ ବି ସେଭିଂ ଆକାଉଣ୍ଟ ଯେଉଁମାନଙ୍କର ଅଛି ତାଙ୍କର ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ କେତେ ସୁଧ ସେଭିଂ ଆକାଉଣ୍ଟରେ ପାଉଛନ୍ତି, କେତେ ଟଙ୍କା ସେଭିଂ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାର ଗୋଟେ ତଥ୍ୟ ଆପଣ RBI କି ଦେବେ। ପ୍ୟାନ୍ କାର୍ଡ଼ ଲିଙ୍କ କଲା ପରେ RBI କି ଡିଟେଲ୍ସ ଦେବେ, ଯେଉଁଟାକି ପେଟିଏମ୍ କରୁନଥିଲା। ତ ସେଥିପାଇଁ RBI କ'ଣ କଲା, ପେଟିଏମ୍କୁ 2018 ମସିହାରେ ଗୋଟେ ତାଗିଦ କରିଥିଲା, ଏସବୁ ଜିନିଷ ଯଦି ଆପଣ ବ୍ୟାଙ୍କିଂ ସେବା ଚଲେଇବାରେ ଅଛି ତାହେଲେ ଯେମିତି ପ୍ରପର୍ ସବୁ ବ୍ୟାଙ୍କ କରୁଛନ୍ତି ସେମିତି କରନ୍ତୁ। କିନ୍ତୁ ପେଟିଏମ୍ ଏସବୁ ଜିନିଷ ଶୁଣିନଥିଲା, ହଁ କରିଦେବା କହିକି ଆଉ ତାକୁ କରିନଥିଲା। ଏମିତି କିଛି ଦିନ ଚାଲିଲା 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 ଚାଲିଲା। 2023 ମସିହା, 2023 ମସିହାରେ ଅକ୍ଟୋବର ମାସରେ ପେଟିଏମ୍ ଉପରେ RBI କ'ଣ କଲା, 5.39 କରୋଡ଼ର ଗୋଟେ ପେନାଲ୍ଟି ଲଗେଇଦେଲା।
ଯେହେତୁ ଆର୍ବିଆଇର ଗାଇଡ଼ଲାଇନ୍ କି ମାନୁନଥିଲା ପେଟିଏମ୍, ସେଥିପାଇଁ ତାପରେ ଲଗେଇଦେଲା। କାରଣ ଆର୍ବିଆଇ ହେଉଛି ଯେତେ ବ୍ୟାଙ୍କିଂ ଅଛି ସମସ୍ତଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସମସ୍ତଙ୍କର କଣ୍ଟ୍ରୋଲ ଆର୍ବିଆଇ ପାଖରେ ଥାଏ। ଆର୍ବିଆଇ ଯେତେବେଳେ ଚାହିଁବ ଯେକୌଣସି ବ୍ୟାଙ୍କ ତାର କୌଣସି ପ୍ରକାର ନିୟମ ଉଲ୍ଲଂଘନ କରୁଛି, କୌଣସି ପ୍ରକାର କଷ୍ଟମର ଯେତେବେଳେ କମ୍ପ୍ଲେନ୍ କରନ୍ତି ଯେ ମୋର ଏତିକି ଟଙ୍କା ଏଥିରେ ଫସିକି ଅଛି, ମୋତେ ମୋ ସେଭିଂ ଆକାଉଣ୍ଟରେ ପଇସା ରଖିଲା ପରେ ମୋତେ ଇଣ୍ଟରେଷ୍ଟ ମିଳୁନି ବା ମୋ ଖାତାରେ କିଛି ନିଅଣ ଦେଣ ହେଉଛି ଯେଉଁଟାକି ମାନେ ଇଲିଗାଲ ତରିକାରେ ହେଉଛି, ତ ସେତେବେଳେ କ'ଣ କରିବ ଆର୍ବିଆଇ? ସେ ବ୍ୟାଙ୍କକୁ ନୋଟିସ୍ ପଠାଏ। ତ ବାରମ୍ବାର ଯେତେବେଳେ ଏସବୁ ଜିନିଷ ହେଲା ପରେ ପେଟିଏମ୍ ତାର କିଛି ସୁଧାର ଆସିଲାନି, ବାଧ୍ୟ ହୋଇକି ଆର୍ବିଆଇ କ'ଣ କଲା? ନୋଟିସ୍ କରିଦେଲା ଆଉ ପେନାଲ୍ଟି ମଧ୍ୟ ଲଗାଇଦେଲା। ତାପରେ କ'ଣ ହେଲା? 2024 ମସିହା 31 ତାରିଖ ଜାନୁଆରୀରେ ପେଟିଏମ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟାଙ୍କକୁ ବ୍ୟାନ୍ କଲା ଆର୍ବିଆଇ। ଡାଇରେକ୍ଟ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କକୁ ବ୍ୟାନ୍ କଲା ଆଉ ତାକୁ ଟାଇମ୍ ମଧ୍ୟ ଦେଇଦେଲା। ଗୋଟେ ଗାଇଡ଼ଲାଇନ୍ ହିସାବରେ ଗୋଟେ ଟାଇମ୍ ଡେଡ଼୍ ଲାଇନ୍ ଗୋଟେ ଥାଏ, ସେ ଡେଡ଼୍ ଲାଇନ୍ ଦିଆହେଇଗଲା ଫେବୃଆରୀ ମାସ 29 ତାରିଖ 2024 ହେଉଛି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଷ୍ଟ ଡେଟ୍। 2023 ମସିହାରେ ଇଏ ପେଟିଏମ୍କୁ ଆର୍ବିଆଇ ମଧ୍ୟ ଗୋଟେ ଷ୍ଟ୍ରିକ୍ଟ ନୋଟିସ୍ ଦେଇଥିଲା ଯେ ତୁମେ ନୂଆ ୟୁଜର୍ ଆଉ ଯୋଡ଼ି ପାରିବ ନାହିଁ। ଯେତିକି ତୁମର ୟୁଜର୍ ଅଛନ୍ତି ସେତିକିରେ ବା ଯେତିକି କଷ୍ଟମର ଅଛନ୍ତି ତୁମମାନଙ୍କର ସେତିକିରେ ତୁମେ ଚଲା, ନୂଆ କଷ୍ଟମର ବା ନୂଆ ଆଇଡ଼ି ମାନିଲା ନାହିଁ। ସେଥିପାଇଁ ପେଟିଏମ୍କୁ ଡାଇରେକ୍ଟ ବ୍ୟାନ୍ କରିବା ପାଇଁ ଆର୍ବିଆଇ ନିଷ୍ପତ୍ତି ନେଲା। ବର୍ତ୍ତମାନ ଆପଣମାନଙ୍କ ପାଖରେ ସମୟ ପୁଣି ମାସେ ପାଖାପାଖି ସମୟ ଅଛି। ଯଦି କୌଣସି ଭାଇମାନେ ଆପଣମାନେ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ତି ପେଟିଏମ୍ର ଆଉ ଆପଣଙ୍କ ପେମେଣ୍ଟ ବ୍ୟାଙ୍କରେ କିଛି ସେଭିଂ ଆକାଉଣ୍ଟରେ ପଇସା ଅଛି, ସେ ପଇସାକୁ ୱିଡ୍ରାଲ୍ କରି ନିଅନ୍ତୁ। ଯଦି ପେଟିଏମ୍ ୱାଲେଟ୍ରେ କିଛି ପେମେଣ୍ଟ ଅଛି, ତାକୁ ମଧ୍ୟ ୱିଡ୍ରାଲ୍ କରାଇ ନିଅନ୍ତୁ। କାରଣ ଆମ ପାଖରେ ବହୁତ ଗୁଡ଼ାଏ ଅପସନ୍ ଅଛି। ପେଟିଏମ୍ରେ କାହିଁକି ଆମେ ପେମେଣ୍ଟକୁ ପେଟିଏମ୍ ଆକାଉଣ୍ଟରେ ରଖିବା? ଆମର ସେଭିଂ ଆକାଉଣ୍ଟ ଅଛି, ସେଥିରେ ପଇସାକୁ ରଖିବା। ସବୁ ସେଭିଂ ଆକାଉଣ୍ଟ ସହିତ ଯଦି ଆପଣମାନେ ପେଟିଏମ୍କୁ ଲିଙ୍କ କରିଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ୟୁପିଆଇ ବନ୍ଦ ହେଉନାହିଁ, ପେଟିଏମ୍ର ୟୁପିଆଇ ବନ୍ଦ ହେଉନି। ଯେମିତି ଫୋନ୍ପେର ୟୁପିଆଇ ଚାଲୁଛି, ଗୁଗଲ୍ ପେର ୟୁପିଆଇ ଚାଲୁଛି, ଆମାଜନ୍ ପେର ୟୁପିଆଇ ଚାଲୁଛି, ସେମିତି ପେଟିଏମ୍ର ୟୁପିଆଇ ଚାଲିବ। ଆପଣମାନେ ପେଟିଏମ୍କୁ ୟୁପିଆଇ ଟ୍ରାନ୍ସଫର୍ କରିପାରିବେ, ପେଟିଏମ୍ ମାଧ୍ୟମରେ କ୍ୟାସ୍ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ଲେନଦେନ କରିପାରିବେ। ବଟ୍ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଗୋଟିଏ କଥା ହେଲା। ସେକେଣ୍ଡରେ ପେଟିଏମ୍କୁ ଯେଉଁମାନେ ଆମର ଇଏ ଟୋଲ୍ ଗେଟ୍ରେ ଗଲାବେଳେ ଯେଉଁ ଫାସ୍ଟ୍ୟାଗ୍ ଲାଗିଥାଏ ନା, ସେଇଟାକୁ ମଧ୍ୟ ବ୍ୟାନ୍ କରାଯାଇଛି। ପେଟିଏମ୍ର 8 ମିଲିୟନ ଫାସ୍ଟ୍ୟାଗ୍ ଇଏ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଗାଡ଼ି ଟୋଲ୍ ଗେଟ୍ରେ ଆମେ ଯାଉଛେ, ସ୍କାନ୍ ଗାଡ଼ି ପହଞ୍ଚିଲା ପରେ ସ୍କାନର ଅଟୋମେଟିକ୍ ହେଇଯାଏ ଆଉ ଆପଣଙ୍କର ପେଟିଏମ୍ ଫାସ୍ଟ୍ୟାଗ୍ ପେମେଣ୍ଟ ଅଛି, କୌଣସି ଲୋକ ଆପଣଙ୍କୁ ପେମେଣ୍ଟ ମାଗିବେ ନାହିଁ, ଟୋଲ୍ ଟ୍ୟାକ୍ସ, ଆପଣମାନଙ୍କ ଗାଡ଼ି ପାର ହେଇଯାଏ। ତ ସେଇଟା ମଧ୍ୟ ବ୍ୟାନ୍ ହେବ। ପେଟିଏମ୍ ୱାଲେଟ୍ରେ ଯଦି ପଇସା ରଖିଛନ୍ତି, ସେଇଟା ମଧ୍ୟ ଫେବୃଆରୀ 29 2024 ସୁଦ୍ଧା ବ୍ୟାନ୍ ହେଇଯିବ। ତେଣୁ ଏସବୁ ଜିନିଷରେ ଆପଣମାନଙ୍କର ଯାହା ବି ପଇସା ପେମେଣ୍ଟ ପତ୍ର ଅଛି, ତାକୁ ଇମିଡ଼ିଏଟଲି ଆପଣମାନେ ୱିଡ୍ରାଲ୍ କରିବାର ବ୍ୟବସ୍ଥା କରନ୍ତୁ ବା ୟୁପିଆଇ ମାଧ୍ୟମରେ ଅନ୍ୟ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଇ ନିଅନ୍ତୁ। ଏଇଟା ଥିଲା ଡିଟେଲ୍ସ। ପେଟିଏମ୍ ୟୁପିଆଇ ବ୍ୟାନ୍ ହେଉନି, ବଟ୍ ପେଟିଏମ୍ର ଯେକୌଣସି ଯେଉଁ ବ୍ୟାଙ୍କିଂ ଅଛି, ସେଇଟା ନିହାତି ଭାବରେ ପେଟିଏମ୍ ବ୍ୟାଙ୍କିଂ ବ୍ୟାନ୍ ହେଉଛି। ଆଉ ପେଟିଏମ୍ର ଟୋଟାଲ୍ ଯେତେ ଅନ୍ୟ ସବୁ ଏଫ୍ଡି ଯେଉଁମାନେ କରିଛନ୍ତି, ଫିକ୍ସ ମାରିଛନ୍ତି ବା ସେଠି କିଛି ସେୟାର ଖରିଦ କରିଛନ୍ତି, ସେସବୁ ଜିନିଷ ଟୋଟାଲ୍ ପେଟିଏମ୍ର ବ୍ୟାନ୍ ହେଉଛି। ତେଣୁ ଯେକୌଣସି ଭାଇମାନେ ଆପଣମାନେ ଯଦି ସେଥିରେ କିଛି କୌଣସି ଭାଇମାନେ ଇନଭେଷ୍ଟ କରିଛନ୍ତି, ସେ ଯାହା ବି ପେମେଣ୍ଟ ଅଛି ତାକୁ ଫେବୃଆରୀ 29 2024 ସୁଦ୍ଧା ୱିଡ୍ରାଲ୍ କରାଇ ନିଅନ୍ତୁ। ଏଇଟା ହେଲା ନିହାତି ଭାବରେ ଆର୍ବିଆଇର ଗାଇଡ଼ଲାଇନ୍ ହିସାବରେ ତଥ୍ୟ। କିନ୍ତୁ ପେଟିଏମ୍ କମ୍ପାନୀ ଏବେ ବି ତାର ଦାବା କରୁଛି କି ପ୍ରତିଶ୍ରୁତି ଦେଉଛି ଯେ ପେଟିଏମ୍ ଯେମିତି ଚାଲିଥିଲା ଚାଲିବ। କିନ୍ତୁ ଆର୍ବିଆଇ ଗାଇଡ଼ଲାଇନ୍ ହିସାବରେ ଫେବୃଆରୀ 29 ତାରିଖ ହିଁ ହେଉଛି ପେଟିଏମ୍ର ସେଭିଂ ଆକାଉଣ୍ଟର ଶେଷ ସମୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେକୌଣସି ଭାଇମାନେ ପେଟିଏମ୍ରେ ପେମେଣ୍ଟ ରଖିଛନ୍ତି, ତାଙ୍କୁ ନିହାତି ଭାବରେ ୱିଡ୍ରାଲ୍ କରାଇ ନିଅନ୍ତୁ। ଆଉ ଗୋଟେ କଥା ହେଲା, ପେଟିଏମ୍ ଆପଣମାନେ ଜାଣିଥିବେ ମର୍ଚେଣ୍ଟ ଆକାଉଣ୍ଟ ଗୋଟେ ଖୋଲିଥାଏ, ଯେଉଁ ଗୋଟେ ଗୋଟେ ସାଉଣ୍ଡ ବକ୍ସ ଆପଣମାନେ ଦେଖିଥିବେ, ପେଟିଏମ୍ଙ୍କର ଯେଉଁ ସାଉଣ୍ଡ ବକ୍ସ ସ୍କାନର ଲାଗିଛି, ସିଏ ମଧ୍ୟ ବ୍ୟାନ୍ ହେଉଛି। ତେଣୁ ତାପରେ ସବୁ ଭାଇମାନେ ଭାବୁଛି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେଇଛି। ଆଉ ଯଦି ଆପଣମାନଙ୍କର କିଛି ଏଥିରେ ବୁଝିବାର ଅସୁବିଧା ହେଉଛି, ତାହେଲେ ନିହାତି ଭାବରେ ମୋ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେବି ଆପଣଙ୍କ କମେଣ୍ଟ ପଢ଼ିଲା ପରେ। ଆଉ ଆର୍ବିଆଇ ଗାଇଡ଼ଲାଇନ୍ ହିସାବରେ ଯାହା ବି ତଥ୍ୟ ଆସୁଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଯଦି ଏଇଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆପଣଙ୍କୁ ଭଲ ଲାଗିଥିବ ବା ଆପଣମାନଙ୍କର କାମରେ କିଛି ଆସିବ। ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।